ସାଧାରଣତଃ ଆକାଶର ରଙ୍ଗ ନୀଳ ଏବଂ ଏହି ନୀଳ ଆକାଶକୁ ନେଇ ଅନେକ ପଙ୍କ୍ତି, ଅନେକ ରଚନା ରହିଛି। କିନ୍ତୁ ଭାବିଲେ ହଠାତ୍ ଯଦି କିଛି ସମୟ ପାଇଁ ଆକାଶର ରଙ୍ଗ ନୀଳ ନୁହଁ ବରଂ ସବୁଜ ହୋଇଯାଏ? ଆଜ୍ଞା ହଁ, ଏକଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ଏହାର ବାସ୍ତବିକତା ମଧ୍ୟ ସେତିକି ରହିଛି। କିଛି ସମୟ ପାଇଁ ଆମେରିକାର ଏକ ସ୍ଥାନୀୟ ଅଞ୍ଚଳର ଆକାଶ ନୀଳ ନୁହଁ ବରଂ ସବୁଜ ରଙ୍ଗରେ ପରିଣତ ହୋଇଥିଲା, ଯାହା ତ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ବୋଲି ସେଠାକାର ବରିଷ୍ଠ ବ୍ୟକ୍ତିମାନେ ମତ ରଖୁଥିଲେ। କିନ୍ତୁ କେମିତି ଆକାଶର ରଙ୍ଗ ନୀଳରୁ ସବୁଜ ହେଲା, କ'ଣ ରହିଛି ଏହା ପଛର କାରଣ, ଜାଣିବା ଆମର ଏହି ଭିଡିଓରେ। ପ୍ରତିବର୍ଷ ଭୟଙ୍କର ଝଡ଼ର ସମ୍ମୁଖୀନ ହୋଇଆସୁଛି ଆମେରିକାର ଟ୍ରପିକାଲ ଅଞ୍ଚଳ। ଟର୍ନାଡୋ, ହରିକେନ୍ ଭଳି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟୁଛି। ନିକଟରେ ନେବ୍ରାସ୍କା, ମିନେସୋଟା ଏବଂ ଇଲିନୋଇସ୍ ଅଞ୍ଚଳରେ ସୃଷ୍ଟି ହୋଇଥିବା ଭିନ୍ନ ଧରଣର ଘୂର୍ଣ୍ଣିବାତ୍ୟାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ମଙ୍ଗଳବାର ଏହି ଝଡ଼ ପ୍ରଭାବରେ 140 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଏକ ପ୍ରକାରର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସବୁଠୁ ବଡ଼ କଥା ଯେ ଏହି ତୋଫାନ ସମୟରେ ଆକାଶର ରଙ୍ଗ ନୀଳରୁ ସବୁଜରେ ରୂପାନ୍ତରିତ ହୋଇଥିଲା। ଆଉ ଏଭଳି ସବୁଜ ବାଦଲର ସ୍ଥିର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛି। ଫଟୋ କିମ୍ବା ଭିଡିଓ ଦେଖିଲେ ଲାଗୁଛି ଯେମିତି କେହି ଜଣେ ସବୁଜ ରଙ୍ଗର ଚଷମା ପ୍ରଚ୍ଛଦ ପଟରୁ ଉକ୍ତ ଫଟୋଗୁଡ଼ିକୁ ଉତ୍ତୋଳନ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ବାଦଲର ଏଭଳି ରଙ୍ଗ ପରିବର୍ତ୍ତନ ହେବା ସମ୍ଭବତଃ ପ୍ରଥମ ଘଟଣା। ଆମେରିକାର ଜାତୀୟ ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଡେରେଚୋ ହେଉଛି ଏକ ସ୍ପେନିଶ ଶବ୍ଦ। ଏହାର ମୂଳ ଶବ୍ଦ ଡେରୋଚା, ଯାହାର ଅର୍ଥ ସିଧା ବା ସଳଖ। ଡେରେଚୋ ଦୀର୍ଘ ସମୟ ଧରି ଅନୁଭୂତ ହୁଏ, ସଳଖ ଭାବରେ ଆଗକୁ ବଢ଼େ। ଏହା ଟର୍ନାଡୋ ଭଳି ଘୂର୍ଣ୍ଣିୟମାନ ନୁହଁ, ବରଂ ଶହ ଶହ କିଲୋମିଟର କ୍ଷେତ୍ର ଯାଏଁ ପରିବ୍ୟାପ୍ତ ହୋଇଥାଏ। ଟର୍ନାଡୋ ଏବଂ ହରିକେନ୍ ପ୍ରତିବର୍ଷ ଆସୁଥିବା ବେଳେ ଡେରେଚୋ କାଁ ଭାଁ ଦେଖିବାକୁ ମିଳେ। ଆଉ ଏହାର ପ୍ରଭାବରେ ଘଣ୍ଟା ପ୍ରତି ସର୍ବନିମ୍ନ 93 କିଲୋମିଟର ବେଗରେ ପବନ ପ୍ରବାହିତ ହୁଏ। ଆଉ 400 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହୋଇପାରେ। 3 ଘଣ୍ଟା ଭିତରେ ଏହା ଦୁର୍ବଳ ହୁଏ। ତେବେ ସେତିକି ସମୟ ଭିତରେ ଏହା ବିସ୍ତୀର୍ଣ୍ଣ ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବା ପାଇଁ ସମର୍ଥ। ତେବେ ଡେରେଚୋ ସମୟରେ ଆକାଶରେ ପୁଞ୍ଜୀଭୂତ ମେଘ ସାମାନ୍ୟଠାରୁ ଅଧିକ ପରିମାଣର ଜଳକଣା ଧାରଣ କରିଥାଏ। ଏହା ସୂର୍ଯ୍ୟକିରଣ ସହିତ ମିଶି ପ୍ରତିକ୍ରିୟା ଦେଖାଏ। ବାଦଲ ପ୍ରଭାବରେ ଆକାଶର ନୀଳ ରଙ୍ଗ ଦୃଶ୍ୟମାନ ହୁଏ ନାହିଁ। ସକାଳ ଏବଂ ସନ୍ଧ୍ୟା ସମୟରେ ଲାଲ ଏବଂ ହଳଦିଆ କିରଣ ମିଶ୍ରଣରେ ଆକାଶ ସବୁଜ ରଙ୍ଗରେ ଆଚ୍ଛାଦିତ ହୁଏ। ପ୍ରକାର ଭେଦରେ ଡେରେଚୋ ତିନି ପ୍ରକାରର: ପ୍ରୋଗ୍ରେସିଭ, ସିରିଏଲ ଏବଂ ହାଇବ୍ରିଡ୍। ପ୍ରୋଗ୍ରେସିଭ ହେଉଛି ସହସ୍ରାଧିକ ଛୋଟ ଛୋଟ ବାଦଲର ସମ୍ମିଳିତ ରୂପ। ଏହା ଶତାଧିକ କିଲୋମିଟର ଅଞ୍ଚଳକୁ ବ୍ୟାପୁଥିଲେ ବି ପତଳା। ସାଧାରଣତଃ ଖରାଦିନେ ଏଥିପାଇଁ ପାଗ ଅନୁକୂଳ ହୋଇଥାଏ। ସେପରି ସିରିଏଲ ଡେରେଚୋ ହେଉଛି ଅଧିକ ଘନ ଏବଂ ଦୀର୍ଘ ମାଇଲ ପର୍ଯ୍ୟନ୍ତ ଘେରିବାର କ୍ଷମତା ରଖେ। ସେଭଳି ହାଇବ୍ରିଡ୍ ଡେରେଚୋ ଉଭୟଙ୍କର ମିଶ୍ରଣ। ତେବେ ଡେରେଚୋ ପ୍ରଭାବରେ ଆକାଶର ନୀଳ ରଙ୍ଗ ବଦଳି ସବୁଜ ହେବାର ଫଟୋ ଏବେ ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ଘୁରି ବୁଲୁଛି, ଯାହାକୁ ଦେଖି ବିଶ୍ୱବାସୀ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି ଯେ ପ୍ରକୃତରେ ଆକାଶର ରଙ୍ଗ ବି ସବୁଜ ହୋଇଯାଉଛି।